ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକିରି ପୁଣି ଥରେ ପହଞ୍ଚି ଯାଇଛି ଆରଟି ମୋଟର୍ସରେ। ଆଉ ଆରଟି ମୋଟର୍ସର ଫାଷ୍ଟ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଆଉ ଫାଷ୍ଟ ଭିଡ଼ିଓ ଯଦି ବି ଆପଣମାନେ ଦେଖିନାହାନ୍ତି, ତାହେଲେ କହିଲେ ମୁଁ I ବଟନ୍ରେ ତାର ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ଯାଇକି ତାକୁ ଦେଖିପାରିବେ। ତ ମୁଁ ଆପଣଙ୍କ ପାଇଁ ଆରଟି ମୋଟରର ସେକେଣ୍ଡ ଭିଡ଼ିଓ ନେଇକି ଆସିଯାଇଛି। ତ ସେକେଣ୍ଡ ଭିଡ଼ିଓର ସବୁ ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ନା ହାପି ଭାଇ। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଭାଇ, ଭଲ ଅଛନ୍ତି?
ଆଜ୍ଞା।
ତ ଭାଇ, ଆମେ ତ ଫାଷ୍ଟ ଭିଡ଼ିଓ କରିଥିଲେ। ଫାଷ୍ଟ ଭିଡ଼ିଓ ଆମେ ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ଦେଖିବାକୁ ପାଇଥିଲେ ଆଉ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ସବୁ ଦେଖିବାକୁ ପାଇଥିଲେ। ତ ଏଇ ଭିଡ଼ିଓରେ ଆମେ କ'ଣ କ'ଣ ସବୁ ଗାଡ଼ି ଦେଖେଇବା?
ଏଇ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ ହ୍ୟାଚବ୍ୟାକ୍ ଗାଡ଼ି ପ୍ରାୟ ଦେଖିବା ପାଇଁ ପାଇବେ, ଯେଉଁଟାକି ସେମିତି ସେମ୍ ବଜେଟ୍ରେ ରହିବ, ମାନେ ଲକ୍ଷରୁ ଷ୍ଟାର୍ଟ କରିକି ଆପଣଙ୍କର ଏବେ ରହିଯାଉଛି ମାନେ 6 ଲକ୍ଷ ପର୍ଯ୍ୟନ୍ତ।
6 ଲକ୍ଷ ପର୍ଯ୍ୟନ୍ତ।
ହ୍ୟାଚବ୍ୟାକ୍ଟା ଖାଲି ଏଥିରେ ରହୁଛି।
ତ ଠିକ୍ ଅଛି। ତ ଭାଇ, ଆମର ମାନେ ବହୁତ ଭାଇମାନେ ତ ମାନେ ଦେଖୁଛନ୍ତି, ମାନେ ଦେଖିଛନ୍ତି ଯେଉଁମାନେ ଭିଡ଼ିଓ, ସେମାନେ ଜାଣି ଯାଇଛନ୍ତି ଯେ ଆରଟି ମୋଟର୍ସ କେଉଁ ପାଖରେ ଆଭେଲେବୁଲ୍ ଅଛି ବୋଲି। କିନ୍ତୁ ଏଇ ଭିଡ଼ିଓକୁ ଆମର ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି, ସେମାନେ ଜାଣିନାହାନ୍ତି କେଉଁଠି ଅଛି ବୋଲି। ସେମାନେ କେମିତି କ'ଣ ଆସିକି ପହଞ୍ଚିବେ?
ଆରଟି ମୋଟର୍ସ ଆପଣ ଯଦି ଆମକୁ ହ୍ୱାଟ୍ସଆପ୍ରେ ବି କଲ୍ କରୁଛନ୍ତି, ଆମେ ହ୍ୱାଟ୍ସଆପ୍ରେ ବି ଲୋକେସନ୍ ପଠାଇ ଦେଇପାରିବୁ, ନହେଲେ ଯେତେ ଲୋକେସନ୍ ବି ଅଛି, ଗୁଗୁଲ୍ ମ୍ୟାପ୍ରେ ବି ମାରିଦେବେ ଆରଟି ମୋଟର୍ସ, ସେଠିକି ଆସିବେ। ଆପଣ ଯଦି ଡାଇରେକ୍ଟ ଆସୁଛନ୍ତି ସିଆର୍ପିରୁ, ତାହେଲେ ଟୁୱାର୍ଡ଼ସ୍ ଏକାମ୍ର ପାର୍କ ଆଡ଼କୁ ଆସିଲା ବେଳକୁ ଏକାମ୍ର ପାର୍କ ପର ଗୋଟେ କିଭା ରେଷ୍ଟୁରାଣ୍ଟ ପଡ଼ିବ, ତା ପର ଗଳିରେ ଆସିବେ। ନହେଲେ ଜୟଦେବ ବିହାରରୁ ଟୁୱାର୍ଡ଼ସ୍ ବିଜୁ ପଟ୍ଟନାୟକ କଲେଜ ରୋଡ଼ରେ ଆସିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ପାଇଯିବେ କିଭା ରେଷ୍ଟୁରାଣ୍ଟ, ତା ସାଇଡ଼୍ ଗଳିରେ ଆସିଲେ ଆରଟି ମୋଟର୍ସଟା ପାଇଯିବେ।
ଆରଟି ମୋଟର୍ସ ପାଇଯିବେ। ତ ଭାଇ ତ ଆପଣଙ୍କୁ କହିଦେଲେ ଇଜି ଲୋକେସନ୍, ମାନେ ଏକାମ୍ର ପାର୍କ ପାଖରେ ହିଁ ଆମର ପଡ଼ୁଛି ଆରଟି ମୋଟର୍ସ। ଆଉ ଯଦି ବି ଆପଣମାନେ ନ ଜାଣିପାରୁଛନ୍ତି, ତାହେଲେ କହିଲେ ଡେସ୍କ୍ରିପସନ୍ରେ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ବି ଦିଆଯାଇଛି ଆଉ ଭାଇଙ୍କର ନମ୍ବର ବି ଦିଆଯାଇଛି ଆଉ ସ୍କ୍ରିନ୍ରେ ବି ଭାଇଙ୍କ ନମ୍ବର ଫ୍ଲାସ୍ ହେଉଛି। ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ସେ ସୋରୁମ୍ରେ ପହଞ୍ଚି ପାରିବେ। ତ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆମେ ଫାଷ୍ଟ ଦେଖିବା, ଆମ ପାଖରେ ଚେଭ୍ରୋଲେଟ୍ର ସ୍ପାର୍କ ଅଛି, ରେଡ୍ କଲର୍ରେ ଗାଡ଼ି ରହୁଛି। ତ ଏଇଟା ଆମର କେବେକାର ଗାଡ଼ି ଅଛି ଭାଇ?
ଏଇଟା ଅଛି 2010ର ଅଛି ଗାଡ଼ି। ଆଉ ଏଇଟା ସ୍ପାର୍କ ରହୁଛି, ପେଟ୍ରୋଲ ମଡ଼େଲଟା ରହୁଛି, ଯେଉଁଟାକି ଏଇଟା ଫାଷ୍ଟ ଓନର୍ ଅଛି, ରନିଂ ହେଇଛି ଜମାରୁ ଏଇଟା 50,000 ରନିଂ ହେଇଛି। ଯେଉଁଟାକି ଇଣ୍ଟେରିୟର ଯେମିତି ଦେଖୁଛନ୍ତି, କଲର୍ ଯେମିତି ଦେଖୁଛନ୍ତି, ପୁରା ଅରିଜିନାଲ୍ ପେଣ୍ଟ ଅଛି। ଇଣ୍ଟେରିୟର ବି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣ ଏଥିରେ ପାଇଯିବେ ପାୱାର ୱିଣ୍ଡୋ ଚାରିଟା ପାଇଯିବେ ଆଉ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ ଆଉ ଆଫ୍ଟର ମାର୍କେଟ ଗୋଟେ ବ୍ୟାକ୍ ସେନ୍ସର ଲାଗିଛି, ଯେଉଁଟାକି ଏଇଟା କଷ୍ଟମର ତାଙ୍କର ଲଗେଇଛନ୍ତି। ଆଉ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ି ପୁରା ଭଲ ଅଛି। ଯିଏ ଚାହୁଁଛନ୍ତି କମ୍ ବଜେଟ୍ରେ ଗାଡ଼ି ନେଇକି ଶିଖିବା ପାଇଁ କିମ୍ବା ସିଟି ଭିତରେ ଚଲେଇକି କିଛି ଇଏ କରିବା ପାଇଁ, ସେଇଟା ତା ପାଇଁ ଭଲ ରହିବ। ଆଉ ୟା ପ୍ରାଇସ୍ ଆମେ ରଖିଛୁ 1,35,000।
1,35,000।
ଆଜ୍ଞା।
₹1,35,000 ଗାଡ଼ିର ପ୍ରାଇସ୍ ଅଛି। ରେଡ୍ କଲର୍ରେ ବି ଗାଡ଼ି ଅଛି। ତାର ଇଣ୍ଟେରିୟର ତ ଦେଖିଲେ କି ଆପଣ ଏକ୍ସଟେରିୟର ବି ଦେଖିଲେ, ବହୁତ ହି ବଢ଼ିଆ ଲୁକ୍ରେ ଅଛି। ତ ଭାଇ, କଣ୍ଡିସନ୍ କଥା ଯଦି କହିବା, ମେକାନିକାଲ କେମିତି କ'ଣ ରହୁଛି?
ମେକାନିକାଲ ଉପରେ ଦେଖନ୍ତୁ, ସେଭୋଲେଟ୍ କମ୍ପାନୀର ସମସ୍ତେ କୁହନ୍ତି ଯେ ଡିଜେଲର ମେଣ୍ଟେନାନ୍ସ ଇଏ ରହୁଛି। ମେଣ୍ଟେନାନ୍ସ ରହୁଛି ତ ଏଇଟା ଡିପେଣ୍ଡ କରେ ଇଞ୍ଜିନ୍ ଉପରେ ଦେଖି। ଏଇଟା ତ ଯେହେତୁ ହେଲେ ପେଟ୍ରୋଲ, ଏଇଟା ପେଟ୍ରୋଲ ଉପରେ ସେମିତି କିଛି ନାହିଁ ମେଣ୍ଟେନାନ୍ସ। ଆଉ ଏଇଟା ଓଭରଅଲି ଭଲ କଣ୍ଡିସନରେ ଅଛି। ଯିଏ ନେବେ ଏଇଟାକୁ ଖାଲି ଗୋଟେ ସର୍ଭିସିଂ, ଗୋଟେ ଫାଷ୍ଟ ସର୍ଭିସିଂ ଆମେ ଯେଉଁଟା କଷ୍ଟମରକୁ କମ୍ପଲସରି କରିଦେଇକି ନିଅନ୍ତୁ ବୋଲି। ତ ସେଇଟା ଭଲ ରହିବ। ଆପଣ ପିରିୟଡ଼ିକାଲି ହିସାବରେ ଆପଣଙ୍କର ସର୍ଭିସିଂଟା ଆପଣ ରେକର୍ଡ଼ରେ ରହିଲା।
ରହିଲା। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇର i10 ଅଛି ଆମ ପାଖରେ। ୟାର କଲର୍ ବି ଦେଖନ୍ତୁ, ଗୋଟେ ୟୁନିକ୍ କଲର୍ ରହୁଛି, ନା ହ୍ୱାଇଟ୍ରେ ରହୁଛି ନା କି ମାନେ ଆମର ସିଲଭର କଲର୍ ରହୁଛି।
ଏଇଟା ଅଛି ହୁଣ୍ଡାଇର, ଏଇଟା ମାନେ ଅରିଜିନାଲ ପେଣ୍ଟ ଅଛି। ଏଇଟା ହୁଣ୍ଡାଇର ହିଁ ମାନେ ଗୋଟେ ୟୁନିକ୍ କଲର୍ ଆସିଲା, ଏଇଟା ମିଲ୍କି ହ୍ୱାଇଟ୍। ୟାର ଏଇଟା ମିଲ୍କି ହ୍ୱାଇଟ୍ କଲର୍ଟା ଏଇଟା ରହୁଛି, ଯେଉଁଟାକି ମାନେ ଆପଣ ମାନେ ଡଷ୍ଟ ବି ହେଲେ ବି ଆପଣଙ୍କର ଏତେ ମାନେ ଜଣା ପଡ଼ିବନି।
ଜଣା ପଡ଼ିବନି।
ଆଉ ଏଇଟା ଅଛି 2014ର ଅଛି, ଫାଷ୍ଟ ଓନର ଅଛି ଗାଡ଼ି, 62,000 ରନିଂ ହେଇଛି। ଏଇଟା i10 sports ମଡ଼େଲଟା ଅଛି, ଯେଉଁଟାକି ପାୱାର ୱିଣ୍ଡୋ ଚାରିଟା ଯାକ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ପାଉଛନ୍ତି, ମିରର କଣ୍ଟ୍ରୋଲ ମାନେ ପାଉଛନ୍ତି ଆପଣ, ଆଉ ଫଗ୍ ଲ୍ୟାମ୍ପ ରହୁଛି ଏଇଟା।
62,000।
ଆଉ ଗାଡ଼ି ବି I catching ମାନେ କଲର୍ ଇଏଟା ଅଛି, ଯେଉଁଟାକି ମାନେ ବହୁତ ହି ଭଲ ରହିବ। ଯିଏ ମାନେ କଲର୍ ଯିଏ ହ୍ୱାଇଟ୍ ଉପରେ ମାନେ ଇଏ କରୁଛନ୍ତି, ତାଙ୍କ ପାଇଁ ଏଇଟା ବି ଭଲ ରହିବ।
ଭଲ ରହିବ।
ଆଜ୍ଞା।
ତ ଠିକ୍ ଅଛି, ଆପଣ ନମ୍ବର ବି ପାଇଯାଉଛନ୍ତି, 7997ରେ ପାଇଯାଉଛନ୍ତି। ତ ଭାଇ, ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ୟା ପ୍ରାଇସ୍ ଆମେ ରଖିଛୁ 2,90,000 ରଖିଛୁ। ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି। ଆଉ ୟା ଉପରେ ବି ଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଆଉ ଯିଏ କମ୍ ବି ଦେବେ, ଆମେ ପ୍ରୋଫାଇଲ୍ ଦେଖିକି ଆମେ କହିଦେବୁ। ଆପଣ ଆହୁରି କମ୍ ବି ଦେଲେ ଆପଣଙ୍କୁ ବି ଭଲ ହେବ, କିନ୍ତୁ ଆପଣ ପ୍ରୋଫାଇଲ୍ ସେମିତି ଥିବା ଦରକାର।
ପ୍ରୋଫାଇଲ୍ ଥିବା ଦରକାର। ତ ଠିକ୍ ଅଛି, ଆପଣ ଏଇଟା କେତେ ବର୍ଷ ପାଇଁ ଭାଇ ଫାଇନାନ୍ସ ହେଇଯିବ?
ଏଇଟା 2014ର, ଏଇଟା 2 ବର୍ଷ ପାଇଁ ହେଇଯିବ।
2 ବର୍ଷ ପାଇଁ ହେଇଯିବ। 2 ବର୍ଷ ପାଇଁ ଆରାମସେ ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଓମିନି ଅଛି ଆମ ପାଖରେ। ଇଏ ଆମର ସିଲଭର କଲର୍ରେ ଗାଡ଼ି ରହୁଛି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ହେଉଛି 2017ର ଓମ୍ନି ମଡ଼େଲ ରହୁଛି, ଯେଉଁଟାକି ଫାଷ୍ଟ ଓନର୍ ଅଛି, ରନିଂ ହେଇଛି ବି ଏଇଟା ସେଇ 80,000 ପାଖାପାଖି ରନିଂ ହେଇଛି। ଆଉ ୟାକୁ ଆପଣ ମାନେ ପ୍ରାଇଭେଟ୍ ୟୁଜ୍ ଏଇଟା ଥିଲା, ନେଇକି ବି ଆପଣ ପ୍ରାଇଭେଟ୍ ୟୁଜ୍ କରିପାରିବେ, ନହେଲେ କମର୍ସିଆଲ୍ ୟୁଜ୍ ବି କରିପାରିବେ।
ଆଉ ଏବେ ତ ଏଇଟା ଡିମାଣ୍ଡିଂ ରହୁଛି ଓମନିର ପ୍ରାୟ, ମାନେ କଲ୍ ବି ଇଏ କରୁଛନ୍ତି, ମାନେ ସେଟା କମର୍ସିଆଲ ୟୁଜ୍ ବି ରହିପାରିବ, ପ୍ରାଇଭେଟ୍ ପାଇଁ ବି ରହିପାରିବ। ଆପଣ ବୋଥ୍ ଇଏ ପାଇଁ ନେଇପାରିବେ। ଫାଇନାନ୍ସ ବି ୟା ଉପରେ ହେଇଯିବ, ଯେଉଁଟାକି ଆପଣ ଲକ୍ଷେ ଟଙ୍କା ତାଠୁ ବି କମ୍ ଦେଲେ ଆମେ ୟା ଉପରେ ଫାଇନାନ୍ସ ଆପଣଙ୍କର କରେଇଦେବୁ।
କରେଇଦେବେ।
ଆଜ୍ଞା।
ତ ଭାଇ, ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ଏଇଟା ଅଛି 2,50,000 ଅଛି। ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ ୟା ଉପରେ। ଆଉ ୟାର ଉପରେ ଆମେ ଡିସକାଉଣ୍ଟ ବି ଭଲ ରହିବ। ଆମେ ଏଇଟା କଷ୍ଟମର ଆସିଲା ପରେ କହିବୁ।
କହିଦେବେ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଭାଇ ଆମ ପାଖରେ? ଅଲ୍ଟୋ।
ଏଇଟା ଅଛି ଆମର ଅଲ୍ଟୋ K10 ଅଛି, ଯେଉଁଟାକି 2012ର ଅଛି।
ଠିକ୍ ଅଛି।
ଆଉ ରନିଂ ଏଇଟା ସେଇ 62,000 ପାଖାପାଖି ରନିଂ ହେଇଛି। ଆଉ ଏଇଟା VXI model ଅଛି, ଯେଉଁଟାକି VXI model ମାନେ ପାୱାର ୱିଣ୍ଡୋ ଚାରିଟା ଯାକ ରହୁଛି। ଆଉ ମ୍ୟୁଜିକ୍ ସିଷ୍ଟମଟା ବି ୟାର ଇଏର ରହୁଛି। ଆଉ ୟାର ମାନେ ୟା ମାଇଲେଜ୍ ଆପଣଙ୍କର 18ରୁ 20 ପାଖାପାଖି ପଳେଇ ଆସିବ। ଏଇଟା K10 series, K series ଇଞ୍ଜିନ୍ଟା, ଯେଉଁଟାକି 1000 CC ରହୁଛି। ପିକଅପ୍ ବି ଭଲ ରହିବ, ସବୁ ରହିବ। ଆଉ ଅଲ୍ଟୋ ପ୍ରାୟ ସବୁ ନୂଆ ଶିଖିବା ପାଇଁ ନିଅନ୍ତି, ନହେଲେ ସିଟି ରାଇଡ଼୍ ପାଇଁ ନିଅନ୍ତି, ତ ଆରାମସେ ଏଇଟା ଭଲ ରହିବ ତାଙ୍କ ପାଇଁ।
ଭଲ ରହିବ।
ଆଜ୍ଞା।
ତ ୟା ଉପରେ ତ ଭାଇ ଆମର ଫାଇନାନ୍ସ ହେବନି?
ୟା ଉପରେ ଫାଇନାନ୍ସ ହେବନି, ବାକି ଯିଏ କ୍ୟାସ୍ ନେବେ, ଆମେ ତାଙ୍କ ପାଇଁ ଭଲ ଡିସକାଉଣ୍ଟରେ ଦେଇଦେବୁ।
ଭଲ ଡିସକାଉଣ୍ଟ ଦେବେ। ତା କଲର୍ଟା ବି ଆପଣମାନେ ଦେଖିଲେ ଗୋଟେ ୟୁନିକ୍ କଲର୍ରେ ପାଇଯାଉଛନ୍ତି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ୱାଗନର ଅଛି ଆମ ପାଖରେ। ତ ୟାର ଭାଇ ଅଲ୍ଟୋ K10ର ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
K10 ଅଛି 1,80,000।
ଲକ୍ଷେ ଅଶୀ ଅଛି। ₹1,80,000 K10ର ପ୍ରାଇସ୍ ରଖାହେଇଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ୱାଗନର ଅଛି ଆମ ପାଖରେ। ଇଏ କଲର୍ ବି ଆମର ଚକୋଲେଟ୍ କଲର୍ ରହିଯାଉଛି। ତ ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି 2012ର ୱାଗନର VXI model ଅଛି। ଏଇଟା ରନିଂ ହେଇଛି 80,000 ରନିଂ ହେଇଛି। ଆଉ ଫାଷ୍ଟ ଓନର୍ ଅଛି। ୟାର ଆପଣ ପାଇଯିବେ ପାୱାର ୱିଣ୍ଡୋ ଚାରିଟା ଯାକ, ମ୍ୟୁଜିକ୍ ସିଷ୍ଟମ୍ ବି ସେମିତି ଇନବିଲ୍ଟ ରହିବ। ମାରୁତିରେ ତ VXI ମାନେ ପାୱାର ୱିଣ୍ଡୋ ଚାରିଟା ଯାକ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ କମ୍ପଲସରି। ଆଉ ମାନେ ମିରର କଣ୍ଟ୍ରୋଲର ରହୁଛି, ଯେଉଁଟାକି ଇନବିଲ୍ଟ ସେଇଟା ଇଏର ଅଛି। ଆଉ ଆପଣ ଏଇଟା ମାନେ ରହୁଛି 12ର, ଯେଉଁଟାକି ଫାଇନାନ୍ସ ହେଇପାରିବନି, ବାକି କିନ୍ତୁ ଆପଣ କ୍ୟାସ୍ ନେଲେ ଆମେ ଡିସକାଉଣ୍ଟ କରିଦେବୁ। ଆଉ ୟା ପ୍ରାଇସ୍ ଆମେ ରଖୁଛୁ 2,60,000।
2,60,000 ରଖିଛନ୍ତି।
60,000 ରଖିଛୁ।
₹2,60,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତାପରେ ତ ଆସିଲା ପରେ ନେଗୋସିଏସନ୍ ଆରାମସେ ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇର i10 ଅଛି ଆମ ପାଖରେ। ଇଏ ଆମର ସିଲଭର କଲର୍ ରହୁଛି। ଏଇଟା ଆମର କେବେକାର ଅଛି ଭାଇ?
ଏଇଟା ଅଛି ଗ୍ରାଣ୍ଡ i10 ଅଛି, ଯେଉଁଟାକି 15 ଲାଷ୍ଟର ଅଛି। ଆଉ ଗାଡ଼ି ଏଇଟା ଫାଷ୍ଟ ଓନର ଅଛି। ରନିଂ ଏଇଟା ହେଇଛି ଜମାରୁ 49,000 ପାଖାପାଖି ରନିଂ ହେଇଛି। ଆଉ ୟା ପ୍ରାଇସ୍ ଆମେ ରଖିଛୁ, ଏଇଟା ଗ୍ରାଣ୍ଡ i10 ଆସ୍ତା ମଡ଼େଲଟା ଅଛି, ଯେଉଁଟାକି ମାନେ ଏଇଟା ମାନେ ପୁରା ଟପ୍ ମଡ଼େଲଟା। ଆଉ ଆସ୍ତାରେ ଆପଣଙ୍କର ଏୟାର ବ୍ୟାଗ୍ ରହୁଛି ଦୁଇଟା, ଆଉ ପାୱାର ୱିଣ୍ଡୋ ଚାରିଟା, ଆଉ ଆଲୟ ହ୍ୱିଲ୍ ରହୁଛି, ଆଉ ବ୍ୟାକ୍ କ୍ୟାମେରା ସେନ୍ସର ରହୁଛି, ଆଉ ଅଟୋ ଫୋଲ୍ଡିଂ ମିରର ରହୁଛି। ପ୍ଲସ୍ ଆପଣଙ୍କର ପାଇଯିବେ ଏଥିରେ ଫଗ୍ ଲ୍ୟାମ୍ପ ହେରିକା ପାଇଯିବେ। ମାନେ ଓଭରଅଲି ଛୋଟ ଗାଡ଼ି ପାଇଁ ଫିଚର୍ସ ଓଭରଲୋଡ଼ ଏଥିରେ ଦେଇଦେଇଛି ଇନବିଲ୍ଟ।
ଇନବିଲ୍ଟ ସବୁ ଅଛି। ତ ଇଏ ଆମର ନମ୍ବର ବି ମାନେ ପାଇଯାଉଛନ୍ତି ଆପଣ 3200 ନମ୍ବରରେ ଆପଣ ପାଇଯାଉଛନ୍ତି, 3200 ନମ୍ବରରେ। ତ ଭାଇ, ଆମର ୟା ଉପରେ ଫାଇନାନ୍ସ ହେଇଯିବ?
ୟା ଉପରେ ଇଜି ଫାଇନାନ୍ସ ଆରାମସେ 3 ବର୍ଷ ପାଇଁ ହେଇଯିବ। ୟା ପ୍ରାଇସ୍ ଆମେ ରଖିଛୁ 4,10,000 ରଖିଛୁ। ଆଉ ଆପଣ ଯଦି ୟା ଉପରେ ଫାଇନାନ୍ସ କରୁଛନ୍ତି, ଆରାମସେ ୟାର 2 ଲକ୍ଷରୁ 2.5 ଲକ୍ଷ ପାଖାପାଖି ହେଇଯିବ। ଯଦି ଆପଣ ଡାଉନ୍ ପେମେଣ୍ଟ କମ୍ ଦେବେ ତ ଆମେ ଫାଇନାନ୍ସ ବଢ଼େଇବୁ, କିନ୍ତୁ ସେଇଟା ଡିପେଣ୍ଡ କରେ ପ୍ରୋଫାଇଲ୍, ଆପଣ କେତେ ଟଙ୍କା EMI ଚାହୁଁଛନ୍ତି ତା ଉପରେ ଦେଖିକି ଆମେ ଦେଇପାରିବୁ।
ଦେଇପାରିବେ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଟାଟାର ଟିଆଗୋ ଅଛି। ୟା କଲର୍ ବି ଆପଣମାନେ ଦେଖନ୍ତୁ, ଗୋଟେ ୟୁନିକ୍ କଲର୍ ଅଛି, ସ୍ପୋର୍ଟି ଲୁକ୍ରେ ବି ଗାଡ଼ି ରହିଯାଉଛି। ଇଏ ଆମର ରାଉରକେଲା ରେଜିଷ୍ଟ୍ରେସନ୍ ଅଛି। ନମ୍ବର ବି ଆପଣମାନେ 88990 ନମ୍ବରରେ ପାଇଯାଉଛନ୍ତି। ତ ଏଇଟା ଆମର କେବେକାର ଅଛି?
ଏଇଟା ଅଛି ଆମର 2017ର ଅଛି। ଆଉ ଏକ୍ସଜେଡ୍ ଟପ୍ ମଡ଼େଲଟାର ଅଛି।
ଠିକ୍ ଅଛି।
ୟାର ବି ଆପଣ inbuilt music system, air bag, ଯେମିତି ଫିଚର ସବୁଥିରେ ରହୁଛି, ମାନେ ଟପ୍ ମଡ଼େଲ ୟାର ବି ସେମିତି ରହୁଛି। ଆଉ ଏଇଟା ପେଟ୍ରୋଲ ମଡ଼େଲ ଅଛି।
ପେଟ୍ରୋଲ ଅଛି। ପେଟ୍ରୋଲରେ ୟାର ମାଇଲେଜ କେତେ ଆସୁଛି?
ପେଟ୍ରୋଲରେ ୟାର 17ରୁ 18 ଆସୁଛି। ଆଉ ୟାର ପ୍ରାଇସ୍ ଆମେ ରଖିଛୁ 3,70,000।
3,70,000 ରଖିଛନ୍ତି। ତ ଠିକ୍ ଅଛି। ତ ଭାଇ, ଏଇଟା ଆମର କେତେ ବର୍ଷ ପାଇଁ ୟା ଉପରେ ଫାଇନାନ୍ସ ହେବ?
ୟା ଉପରେ ଫାଇନାନ୍ସ ଆପଣଙ୍କର ହେଇଯିବ, 5 ବର୍ଷ ପାଇଁ ହେଇଯିବ। ଯେଉଟାକି 5 ବର୍ଷ ପାଇଁ ଆପଣ କଲେ EMI ଆପଣଙ୍କୁ ସେଇ 5,000 ଭିତରେ ରହୁଛି। ଯଦି ଆପଣ ଟିକେ ମାନେ ରିଫାଇନାନ୍ସ ଇଏଟାକୁ କମଉଛନ୍ତି, ଯେଉଁଟା ମାନେ ଫାଇନାନ୍ସ ଆପଣ 10 ଇୟରଟା ରହୁଛି ଯେଉଁ ଇଏଟା, ସେଇଟା ଯଦି କମଉଛନ୍ତି, ତାହେଲେ ଆପଣଙ୍କୁ ଟିକେ EMI ଅଧିକ ରହିବ।
EMI।
ଆଉ ମାନେ EMI ଅଧିକ ରହିବ, କିନ୍ତୁ ଆପଣଙ୍କୁ ଇଣ୍ଟରେଷ୍ଟଟା କମ୍ ରହିବ।
କମ୍ ରହିବ। ତ ଠିକ୍ ଅଛି। ତ ଆମର ୟା ଉପରେ କେତେ କ'ଣ ଡିପି ଲାଗିଯିବ ଭାଇ?
ଆଜ୍ଞା?
ୟା ଉପରେ କେତେ କ'ଣ ଡିପି ଲାଗିଯିବ?
ୟା ଉପରେ ଡିପି ଆପଣଙ୍କର ଲାଗିଯିବ ସେଇ ଲକ୍ଷେ ଟଙ୍କା ପାଖାପାଖି ଦେଲେ ଆମ ରେଷ୍ଟ ଆମାଉଣ୍ଟଟା ଆମେ କରିଦେବୁ।
ହେଇଯିବ। ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ବଲେନୋ ଅଛି ଆମ ପାଖରେ। ସିଲଭର କଲର ଗାଡ଼ି ରହୁଛି। ତ ୟାର ଡିଟେଲ୍ସ କ'ଣ ଅଛି?
ୟାର ଡିଟେଲ୍ସ ଏଇଟା 2017ର ଅଛି, ଜେଟା ମଡ଼େଲ, ଯେଉଟାକି ଆଲଫାର ତଳ ମଡ଼େଲ। ଆଲଫାଟା ହେଉଛି ଟପ୍ ମଡ଼େଲ, ଏଇଟା ତ ତଳ, ଯେଉଟାକି ବେଶୀ ଡିଫରେନ୍ସ କିଛି ନାହିଁ। ଆଉ ଏଇଟା ଅଛି ଆମର 2017ର ଜେଟା ମଡ଼େଲ ବାଲେନୋ, ପେଟ୍ରୋଲ ମଡ଼େଲଟା ଅଛି। ଆଉ ୟାର ଫିଚର୍ସ ସେମିତି ରହୁଛି, ମାନେ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ଦୁଇଟା ରହୁଛି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଆଉ ଚାରିଟା ଯାକ ପାୱାର ୱିଣ୍ଡୋ ରହୁଛି।
ଆଉ ବାଲେନୋର ମାଇଲେଜ୍ ଆପଣ ଜାଣିଛନ୍ତି, ସେ 18ରୁ 20 ରହୁଛି, ଯେଉଁଟାକି ସିଟି ଭିତରେ ଏସି ସହିତ। ଆଉ ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି। ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି ଭାଇ?
ପ୍ରାଇସ୍ ୟାର ରଖାହେଇଛି 5,90,000, ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଡାଟସନ୍ ରେଡ଼ିଗୋ ଅଛି। ତ ଇଏ ଆମର ରେଡ୍ କଲର୍ରେ ବି ଗାଡ଼ି ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ତ ଏଇଟା ଆମର କେବେକାର କ'ଣ ଅଛି?
ଏଇଟା ଅଛି 2017ର ଅଛି ଡାଟସନ୍ ରେଡ଼ିଗୋ। ଏଇଟା ଟି ମଡ଼େଲଟା ଅଛି, ପେଟ୍ରୋଲ ଯେଉଁଟାକି, ଆଉ ଫାଷ୍ଟ ଓନର ଅଛି। ରନିଂ ଏଇଟା ହେଇଛି 55,000।
55,000 ରନିଂ ହେଇଛି।
ଫାଷ୍ଟ ଓନର ଅଛି।
ଠିକ୍ ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଅଛି ପେଟ୍ରୋଲ।
ପେଟ୍ରୋଲ ଅଛି। ପେଟ୍ରୋଲ ୟାର ମାଇଲେଜ କେତେ ରହୁଥିବ?
ମାଇଲେଜ 16ରୁ 18 ଭିତରେ ରହିବ।
16ରୁ 18 ନା? ଠିକ୍ ଅଛି। ତ ଭାଇ, ୟାର ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ଏଇଟା 2,50,000 ଅଛି।
2 ଲକ୍ଷ 50। ଭାଇ, ଯଦି ଆପଣ ଆମର ଫାଇନାନ୍ସ କରିବା, କେତେ କ'ଣ?
ତାପରେ ଫାଇନାନ୍ସ ହେଇଯିବ, ଯେଉଁଟାକି ଡିପି ଆପଣ 50,000 ଦେଲେ ଆମେ କରିଦେବୁ।
50,000 ଦେଇଦେଲେ ହେଇଯିବ।
40-50 ହଜାର ଟଙ୍କା ଦେଲେ ଆମେ କରିଦେବୁ।
40,000 ଦେଲେ ବି ହେଇଯିବ। ତ ଠିକ୍ ଅଛି, ସେଇଟା ମାନେ ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ତ ଯଦି ୟାପରେ ଭାଇ ଆମେ ମାନେ ଲକ୍ଷେ ପାଖାପାଖି ଡିପି ଦେଇଦେବା, ତ ଇଏମ୍ଆଇ ୟାର କେତେ କ'ଣ ଆସିବ?
ଇଏମ୍ଆଇ ଆପଣଙ୍କର ସେଇ 3,500ରୁ 4,000 ଭିତରେ ରହିବ, ଯେଉଁଟା ଇଣ୍ଟରେଷ୍ଟ ସହିତ।
ଇଣ୍ଟରେଷ୍ଟ ସହିତ ମାନେ 3,500 ପାଖାପାଖି ରହିବ ଆଉ। ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ରେନଲ୍ଟର କୁଇଡ୍ ଅଛି ଆମ ପାଖରେ। ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଆଜ୍ଞା?
ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି 2018ର କୁଇଡ୍ ଅଛି। ଯେଉଁଟାକି 57,000 ରନିଂ ହେଇଛି, ପେଟ୍ରୋଲ ମଡ଼େଲଟା ଅଛି, ଆଉ ଗାଡ଼ି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ତ ଭାଇ, ପ୍ରାଇସ୍ କଥା ଯଦି କହିବା, କେତେ କ'ଣ ଅଛି?
ଯାହା ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ ଅଛି। ତ ଭାଇ, ଇଏ ଆମର ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି।
ୟାର ମାଇଲେଜ କେତେ ଆସୁଥିବ ଭାଇ?
ଯାହା ମାଇଲେଜ 18ରୁ 20 ପାଖାପାଖି ରହିବ।
18ରୁ 20 ପାଖାପାଖି ୟାର ମାଇଲେଜ ବି ରହିଯାଉଛି। ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ରେନଲ୍ଟର କୁଇଡ୍ ଅଛି। ତ ଇଏ ବି ଆମର ଗୋଟେ ତ ମାନେ ଗୋଟେ ୟୁନିକ୍ କଲରରେ ରହୁଛି। ତ ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି ରେନଲ୍ଟ କୁଇଡ୍ RXT model ଅଛି। ଯୋଉଟାକି 2020 ଲାଷ୍ଟ ଡିସେମ୍ବର, 21 କହିଲେ ବି ଚଳିବ। ଆଜିକା ଡେଟ୍ରେ ଗାଡ଼ିକୁ ଦେଢ଼ ବର୍ଷ ହେଇଛି। ଆଉ ଏଇଟା ରନିଂ ହେଇଛି 13,000, ଯେଉଁଟାକି ଫାଷ୍ଟ ସର୍ଭିସିଂ ଗୋଟିଏ ହେଇଯାଇଛି। ଆଉ ଏଇଟା ଅଛି RXT, ଯେଉଁଟାକି ମାନେ ନ୍ୟୁ ମଡ଼େଲ, ନ୍ୟୁ ସେପ୍ଟା, ଯେଉଁଟା DRL ଆପଣଙ୍କର ରହୁଛି। ଆଉ ୟା ଫ୍ରଣ୍ଟ ଲୁକ୍ଟା ବି ଅଲଗା ଅଛି, ଯେଉଁଟାକି ଫେସଲିଫ୍ଟ ମଡ଼େଲଟା ଏଇଟା। ଆଉ ଏୟାର ବ୍ୟାଗ୍ ଦୁଇଟା ରହୁଛି, ଆଉ touch screen music system with navigation ରହୁଛି, ଆଉ ପାୱାର ୱିଣ୍ଡୋ ଚାରିଟା ରହୁଛି, ଆଉ ବ୍ୟାକ୍ ୱାଇପର୍ ରହୁଛି, ଆଉ ଫଗ୍ ଲ୍ୟାମ୍ପ ବି ଆପଣଙ୍କର ରହୁଛି, ଯେଉଁଟାକି DRL ସହିତ ଆପଣ ହେଡ଼ଲାଇଟ୍ ପାଉଛନ୍ତି।
ପାଉଛନ୍ତି।
ଆଜ୍ଞା।
ତ ଇଏ ଆମର ପେଟ୍ରୋଲରେ ବି ରହୁଛି।
ଏଇଟା ପେଟ୍ରୋଲ ରହୁଛି।
ମାଇଲେଜ ବି ସେ 20-22 ପାଖାପାଖି।
ମାଇଲେଜ 20-22 ପାଖାପାଖି ରହୁଛି। ଏଇଟା 1000 ସିସି।
1000 ସିସିର ଅଛି। ତ ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ଏଇଟା 4,50,000 ଅଛି।
4 ଲକ୍ଷ 50। 4 ଲକ୍ଷ 50 ଅଛି। ଫାଇନାନ୍ସ ତ ଆମର ଇଜିଲି ହେଇଯିବ, ସେ ଲକ୍ଷେ ପାଖାପାଖି ଲାଗିଯିବ ଡିପି ଆଉ। ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଚେଭରଲେଟ୍ର ବିଟ୍ ଅଛି ଆମ ପାଖରେ, ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି। ତ ଏଇଟା ଆମର କେବେକାର ଅଛି?
ଏଇଟା ଅଛି 2016ର ଅଛି। ଯେଉଁଟାକି ଏଇଟା ଫାଷ୍ଟ ଓନର ଅଛି, ରନିଂ ହେଇଛି 55,000।
55,000।
55,000, ଯେଉଁଟାକି ୟାର ଇଞ୍ଜିନ୍ ଉପରେ ଆପଣଙ୍କୁ କିଛି ଇଏ କରିବାକୁ ପଡ଼ିବନି। ଆପଣ ଗ୍ୟାରେଜ ବାଲାକୁ ବି ଡାକି ଦେଖେଇ ପାରିବେ। ଯଦି କିଛି କନଫ୍ୟୁଜନ୍ ରହୁଛି, ତ ଆରାମସେ ଆମଠୁ ବି ନେଇପାରିବେ, ମାନେ ଗ୍ୟାରେଜ ବାଲା ନମ୍ବର, ଆପଣ ସେଠୁ ଏନକ୍ୱାରି ବି କରିପାରିବେ। ଆଉ ୟାର ମାଇଲେଜ୍ ବି ରହୁଛି ସେ 18ରୁ 20, ଯେଉଁଟାକି ବିଟ୍ର ଡିଜେଲ ମାନେ ମାଇଲେଜ୍ ଉପରେ ସେଇଟା କିଛି କମ୍ପ୍ରୋମାଇଜ୍ ନାହିଁ। ଯେଉଁଟା 18-20 ମାନେ କମ୍ପଲସରି ସେଇଟା ରହିବ। ଆଉ ପାୱାର ୱିଣ୍ଡୋ ଫ୍ରଣ୍ଟର ରହୁଛି, ଆଉ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ବି ୟାର ରହୁଛି, ଆଉ ବ୍ୟାକ୍ ୱାଇପର୍ ବି ୟାର ରହୁଛି।
ବ୍ୟାକ୍ ୱାଇପର୍ ବି ରହୁଛି। ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ଏଇଟା ଅଛି 1,80,000 ଅଛି, ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେଇଯିବ। ତ ଆପଣମାନେ ତ ଦେଖିଲେ, ଆଜି ଆରଟି ମୋଟର୍ସରେ ବହୁତ ଗୁଡ଼ିଏ ସବୁ ଗାଡ଼ିର ସବୁ ଷ୍ଟକ୍ ଦେଖିବାକୁ ପାଇଲେ। ଫାଷ୍ଟ ଭିଡ଼ିଓରେ ଆପଣ ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ଦେଖିବାକୁ ପାଇଥିଲେ, ତା ସହ କମ୍ ବଜେଟ୍ର ବି ଗାଡ଼ି ଦେଖିବାକୁ ପାଇଥିଲେ। ଏଇ ଭିଡ଼ିଓରେ ବି ଆପଣମାନେ ତ କମ୍ ବଜେଟ୍ର ଗାଡ଼ି ସବୁ ଦେଖିବାକୁ ପାଇଲେ, ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖିବାକୁ ପାଇଲେ। ଆଉ ଆପଣମାନେ ଯଦି ଆରଟି ମୋଟରକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭାଇଙ୍କ ନମ୍ବର ତ ମୁଁ ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରି ଆସିପାରିବେ। ନହେଲେ ଡେସ୍କ୍ରିପସନ୍ରେ ମୁଁ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ବି ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ଗୁଗଲ୍ ମ୍ୟାପ୍କୁ ଯାଇକି ବି ମଧ୍ୟ ଆପଣ ଆସିକି ଏଠି ପହଞ୍ଚି ପାରିବେ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯୋଗୁଁ ଆମ ଭିଉର୍ସମାନଙ୍କୁ। ତ ଧନ୍ୟବାଦ।
ଧନ୍ୟବାଦ।
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, safe drive and save life.